ତେଜୁଛି ଦ୍ବିତୀୟ କୋଣାର୍କ ବିବାଦ। ଅର୍କକ୍ଷେତ୍ରରୁ ଶ୍ରୀକ୍ଷେତ୍ର ସବୁଠି ହଇଚଇ। ଆଜି ବିଭିନ୍ନ ସଂଗଠନ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ବେଳେ କୋଣାର୍କରେ ମଧ୍ୟ ଦେଖିବାକୁ ମିଳିଛି ବିରୋଧ। କଡ଼ା ବିରୋଧ ସହ ଆଇନଗତ ଲଢ଼େଇ ନେଇ ଆଇନଜୀବୀଙ୍କ ଚେତାବନୀ। ସେପଟେ ଜମିର ସ୍ଥିତାବସ୍ଥା ସମ୍ପର୍କରେ ରିପୋର୍ଟ ଦେବା ପାଇଁ ଗୋପ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଅର୍କକ୍ଷେତ୍ରରୁ ଶ୍ରୀକ୍ଷେତ୍ର ସବୁଠି ବିରୋଧ। ଦ୍ୱିତୀୟ କୋଣାର୍କକୁ ନେଇ ପୁଣି ତେଜିଲା ବିବାଦ। ଚନ୍ଦ୍ରଭାଗାରେ ଆରମ୍ଭ ହୋଇଥିବା ନିର୍ମାଣକୁ ଜୋରଦାର ବିରୋଧ। ମନ୍ଦିର ତିଆରି ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି ବିଭିନ୍ନ ସଂଗଠନ। କଡ଼ା ବିରୋଧ ସହିତ ଏନେଇ ଆଇନଗତ ଲଢ଼େଇ କରାଯିବ ବୋଲି କହିଛନ୍ତି ଆଇନଜୀବୀ। ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ କୋଣାର୍କ ମନ୍ଦିର ଅନ୍ୟତମ। ଖାଲି ସେତିକି ନୁହେଁ, ଆଧ୍ୟାତ୍ମିକତା ଦୃଷ୍ଟିରୁ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ସୂର୍ଯ୍ୟଙ୍କୁ ଉପାସନା କରି କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ତେଣୁ ଦିଲ୍ଲୀର ସଂସ୍ଥା ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣଶାଳା ପକ୍ଷରୁ କରାଯାଉଥିବା ସୂର୍ଯ୍ୟ ମନ୍ଦିରକୁ ବନ୍ଦ କରିବା ନେଇ ଶ୍ରୀକ୍ଷେତ୍ରରୁ ଆରମ୍ଭ କରି ଅର୍କକ୍ଷେତ୍ର ପର୍ଯ୍ୟନ୍ତ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯଦି ସନାତନ ଧର୍ମକୁ ତାଙ୍କର ତିଳେ ମାତ୍ର ସମ୍ମାନ ଥାନ୍ତା, ତାହେଲେ ଏଭଳିଆ ରାତି ଅଧରେ ଆଣିକି ସୂର୍ଯ୍ୟନାରାୟଣଙ୍କ ମୂର୍ତ୍ତି ବସେଇକି ମଜାକ ଉଡ଼ାନ୍ତିନି। କାହିଁକିନା ସେ ଆଜି ସୂର୍ଯ୍ୟ ମୂର୍ତ୍ତି ଆଜି ସ୍ଥାପନ କଲେ, କାଲି ଜିଲ୍ଲା ପ୍ରଶାସନ ଡୋଜର ଭାଙ୍ଗିକି ଲଗେଇକିରି ତାକୁ ଫୋପାଡ଼ିବ। ତ ଏହା ଉପରେ ବର୍ତ୍ତମାନ ପାଇଁ ଯଦି ଜିଲ୍ଲା ପ୍ରଶାସନ ଏହା ଉପରେ ପଦକ୍ଷେପ ନ ନିଏ ଏହା ଉପରେ, ତେଣୁ ନିଶ୍ଚିନ୍ତ ଭାବରେ ଜନ ଆନ୍ଦୋଳନ ହେବ।
ଦ୍ୱିତୀୟ କୋଣାର୍କ କଥା ଯେଉଁ ଉଠୁଛି, ଦ୍ୱିତୀୟ ମନ୍ଦିର ନୂଆ ଜାଗାରେ ନୁହଁ, ସେଇ କୋଣାର୍କଟାକୁ ସେମାନେ ପୁନରୁଦ୍ଧାର କରନ୍ତୁ। ଯିଏ ଆସନ୍ତୁ, ଗୁଜୁରାଟ ବାଲା ହଉ କି ରାଜସ୍ଥାନ ବାଲା ହଉ କି ଯେଉଁଠୁ ଆସନ୍ତି ଯିଏ, ସେଇ ମନ୍ଦିର ପୁନରୁତ୍ଥାନ କରିବା, ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତୁ।
ନିଶ୍ଚିନ୍ତ ଭାବେ ଆ ପଛରେ କିଛି ରାଜନେତାଠୁ ଆରମ୍ଭ କରିକି ଜମି ମାଫିଆ ଥିଲା ଭଳି ମନେ ହେଉଛି, ଯେଉଁଟା ଜିଲ୍ଲାପାଳ ତାଙ୍କୁ ତଦନ୍ତ କରୁଛନ୍ତି। ଆମ ଆଖି ସାମ୍ନାରେ ଫୋନରେ ଯୋଗାଯୋଗ କଲେ ଆପଣ ଗୋପ ତହସିଲଦାରଙ୍କ ସହିତ। ତେଣୁ ଆପଣ ଜିଲ୍ଲାପାଳଙ୍କୁ ଏ ସମୟରେ ପକାନ୍ତୁ, ଆମର ବିରୋଧ ଜାରି ରହିବ ଯେ ପର୍ଯ୍ୟନ୍ତ ଯଦି ବନ୍ଦ ନ ହେବ, ରାଜରାସ୍ତାରେ ଲଢ଼େଇ ହେବ।
କୋଣାର୍କରେ କୋଣାର୍କର ଅବିକଳ ପ୍ରତିମୂର୍ତ୍ତି, କୋଣାର୍କର ଅବିକଳ ଢାଞ୍ଚାରେ ତିଆରି କରିବାର ଉଦ୍ଦେଶ୍ୟ ନେଇ ସେଠି ରାଜସ୍ଥାନରୁ ପଥର ଆଣି ଗଦେଇ ଲ୍ୟାଣ୍ଡ ଗ୍ରାବିଂ କରୁଥିବା ମାଫିଆମାନଙ୍କର ହାତ ବାରିଶ ସାଜି ସରକାରୀ ଜମିକୁ ହାତେଇବା ପାଇଁ ସେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ରକୁ ଆମେ ବିରୋଧ କରୁଛୁ।
1923 ମସିହା ପ୍ଲଟ୍ ନମ୍ବର 1655 ଅନୁସାରେ ମନ୍ଦିର ନିର୍ମାଣ ସ୍ଥଳୀ ସରକାରୀ ଜାଗାରେ ଅବସ୍ଥିତ। ଏହାକୁ ଇଡକୋକୁ ପ୍ରଦାନ କରାଯିବ। ଗତ ମାସ 12 ତାରିଖରେ ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣଶାଳା ଅନୁଷ୍ଠାନକୁ କୋଣାର୍କ ରାଜସ୍ୱ ନିରୀକ୍ଷକଙ୍କ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। 3 ଦିନ ମଧ୍ୟରେ ନିର୍ମାଣ ବନ୍ଦ ଏବଂ ସମ୍ପୂର୍ଣ୍ଣ ଜାଗା ଖାଲି କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ଏବେ ବିବାଦୀୟ ସ୍ଥିତି ଉପୁଜିବାରୁ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଜମିର ସ୍ଥିତାବସ୍ଥା ସମ୍ପର୍କରେ ରିପୋର୍ଟ ଦେବା ପାଇଁ ହୋଇଛି ନିର୍ଦ୍ଦେଶ। ମନ୍ଦିର ନିର୍ମାଣ ଜାଗା ସମ୍ପୂର୍ଣ୍ଣ ସରକାରୀ। ପୂର୍ବରୁ ରାଜସ୍ୱ ନିରୀକ୍ଷକଙ୍କ ପକ୍ଷରୁ ଜାରି ହୋଇଥିଲା ନୋଟିସ୍। ସେଠାରେ ନିର୍ମାଣ ବେଆଇନ। ଏନେଇ ତଦନ୍ତ କରୁଛନ୍ତି ଗୋପ ତହସିଲଦାର। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମୁଁ ତହସିଲଦାରକୁ ଇମିଡ଼ିଏଟଲି ଡାଇରେକ୍ସନ ଦେଇଛି କି ସେ ଇନକ୍ୱାରି କରିବେ और ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ୱିଦାଉଟ୍ ପରମିଶନ ଯେକୌଣସି କାମ ଚାଲିଛି, ସେଟାକୁ ବନ୍ଦ କରାଯିବ और ପ୍ରପର ଡ୍ୟୁ ପ୍ରୋସେସରେ ହିଁ ଯାହା ବି କିଛି ହେବ ଆମେ ଡିସାଇଡ୍ କରିବୁ।
ସରକାରୀ ଜାଗାରେ ଦ୍ୱିତୀୟ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ପଛରେ ରହିଛି ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ମାସେ ତଳୁ ସରକାରୀ ନୋଟିସ୍ ଦିଆଯାଇଥିଲେ ମଧ୍ୟ କାହା ସ୍ୱାର୍ଥରେ କରାଯାଉଥିଲା ମନ୍ଦିର ନିର୍ମାଣ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କୋଣାର୍କ ବାସିନ୍ଦା। କୋଣାର୍କରୁ ଦେବାଶିଷ ସିଂରାୟନ, ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।